7 ଜାନୁଆରୀ 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଏହି ନୂତନ ବର୍ଷକୁ ମୁକ୍ତିର ବର୍ଷ ରୂପରେ ପାଳନ କର, ସଫଳ କର ଏବଂ ସଫଳତାର ପ୍ରାପ୍ତ କର। ଆଜି ବାପଦାଦା ନିଜର ନବ ଜୀବନଧାରୀ ଶ୍ରେଷ୍ଠ ଆତ୍ମାମାନଙ୍କୁ ତଥା ନବଯୁଗର ରଚୟିତା ଆତ୍ମାମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛନ୍ତି। ଦୁନିଆ ପାଇଁ ତ ଆଜି ନୂତନ ବର୍ଷ ଆରମ୍ଭ ହେଉଛି, କିନ୍ତୁ ତମମାନଙ୍କ ମନରେ ବା ମନ ଭିତରେ ନୂତନ ଯୁଗର ସ୍ମୃତି ଜାଗ୍ରତ ହୋଇଯାଉଛି। ଯେପରି ନୂତନ ବର୍ଷ କାଲିଠାରୁ ହିଁ ଆରମ୍ଭ ହୋଇଯିବ, ସେହିପରି ନୂତନ ଯୁଗ ଆସିବା ମଧ୍ୟ କାଲି ଭଳି ହିଁ ଅଟେ। ତେବେ ଏହିଭଳି ସ୍ମୃତି ଆସୁଛି ନା, ଆମର ନୂଆ ଯୁଗ ଆସିଲା କି ଆସିଲା ନାହିଁ? ଯେପରି ଆଜି ନୂଆ ବର୍ଷ ପାଇଁ ଲୋକମାନଙ୍କ ମନରେ ଅଳ୍ପ କାଳର ଖୁସି ଏବଂ ଉମଙ୍ଗ ଉତ୍ସାହ ରହିଛି, ସେହିପରି ତୁମମାନଙ୍କର ଦିଲରେ ନୂଆ ଯୁଗ ଆସିବାର ସଦାକାଳର ଖୁସି ରହିଛି। ଏପରି ଲାଗୁଛି ଯେପରି ଆଜି ଏବଂ କାଲିର କଥା। ଆଜି ପୁରୁଣା ଯୁଗ ଅତି, କାଲିକୁ ନୂଆ ଯୁଗ ସମ୍ମୁଖକୁ ଛିଡ଼ା ହେଉଛି। ଡ୍ରାମା ଅନୁସାରେ ଯେଉଁଭଳି ଆଜି ଏବଂ କାଲିର କଥା, ସେହିଭଳି ସ୍ପଷ୍ଟ ସ୍ମୃତି ଅନୁଭବ ହେଉଛି ନା କେବଳ ନୂତନ ବର୍ଷ ପାଳନ କରିବା ପାଇଁ ଆସିଛ? ଏହି ନୂତନ ବର୍ଷ ନୂଆ ଯୁଗକୁ ସ୍ମରଣ କରାଇ ଦେଉଛନ୍ତି। ତେବେ ଏହିଭଳି ଉମଙ୍ଗ ଉତ୍ସାହ ମନ ଭିତରେ ରହି ଆସୁଛି ଯେ କାଲିରୁ ଆମେ କ'ଣ ହେବୁ। ନିଜର ନୂଆ ଶରୀରର ରୂପ ବା ରୂପୀ ବସ୍ତ୍ର ସମ୍ମୁଖକୁ ଆସୁଛି। ମନେ ଅଛି ତୁମର ନୂଆ ଶରୀର ନୂଆ ଯୁଗରେ କିପରି ସୁନ୍ଦର ଥିଲା, କିପରି ଯୁଗ ଥିଲା, କିପରି ରାଜ୍ୟ ଥିଲା, ପ୍ରକୃତ କିପରି ତୁମର ଦାସୀ ଥିଲା, ସତ୍ୱ ପ୍ରଧାନ ଥିଲା। ସେହି ସମୟରେ ରାଜ୍ୟ ଅଧିକାରୀ ସ୍ଥିତିର ସ୍ମୃତି ସ୍ପଷ୍ଟ ଭାବେ ମନେ ପଡ଼ୁଛି। ଦେଖାଯାଉଛି ଯେଉଁ ନୂଆ ଦୁନିଆ କେତେ ସୁନ୍ଦର ଥିଲା। ଗୋଟିଏ ସେକେଣ୍ଡରେ ନିଜର ରାଜତ୍ୱ ରାଜ୍ୟ ଅଧିକାର ଅନୁଭବ କରିପାରିବ ନା କରୁଛି? ବାସ୍ ଗୋଟିଏ ସେକେଣ୍ଡରେ ସେହି ନୂଆ ଯୁଗକୁ ଚାଲିଯାଅ। ଯିବା ଜଣାଅଛି ତ? କେତେଥର ଏହି ରାଜ୍ୟ ଅଧିକାର ପ୍ରାପ୍ତ କରିଛ ମନେ ଅଛି? ଏବେ ଅନୁଭବ କର ନିଜର ରାଜ୍ୟ କେତେ ସୁନ୍ଦର ଥିଲା, ସ୍ୱତନ୍ତ୍ର ମଧ୍ୟ ଅଟେ ଏବଂ ପ୍ରିୟ ମଧ୍ୟ ଅଟେ। ତେଣୁ ଗୋଟିଏ ସେକେଣ୍ଡରେ ଆମର ରାଜ୍ୟ ଏବଂ ଆମର ବିଶ୍ୱରାଜ୍ୟ ଅଧିକାରୀ ସ୍ୱରୂପ ସ୍ମୃତିରେ ଆସିଯାଉ। ସେମାନେ ତ ନୂତନ ବର୍ଷର ପରସ୍ପରକୁ ଅଳ୍ପ କାଳର ଉପହାର ଦେଉଛନ୍ତି, କିନ୍ତୁ ବାବା ତ ନୂଆ ଯୁଗର ବିଶ୍ୱ ରାଜ୍ୟ ଅଧିକାରର ଉପହାର ଦେଉଛନ୍ତି। ଏହି ଅବିନାଶୀ ଉପହାର ଏହି ସମୟରେ ବାବାଙ୍କ ଦ୍ୱାରା ତୁମମାନଙ୍କ ପାଇଁ ଅଟଳ ଭବିଷ୍ୟତ ପାଲଟି ଯାଉଛି, ଯେଉଁ ଭବିଷ୍ୟତ ନିର୍ଦ୍ଧାର୍ଯ୍ୟକୁ କେହି ଟାଳି ଦେଇପାରିବ ନାହିଁ। ଏକଥା ଅଟଳ ଅଟେ, ଅଖଣ୍ଡ ମଧ୍ୟ ଅଟେ। ତେବେ ଏହିଭଳି ଉପହାର ମିଳିଯାଉଛି ନା, ତେଣୁ ଏହି ଉପହାରକୁ ସମ୍ଭାଳି କରି ରଖିବାକୁ ହେବ, ଯାହାକି କେହି ତାକୁ ଯେପରି ଏହି ଉପହାରକୁ ନ ନିଏ। ତେବେ ତୁମ ସମସ୍ତଙ୍କ ପାଖରେ ଡବଲ ଲକ୍ ଅର୍ଥାତ୍ ଡବଲ ତାଲା ତ ଅଛି ନା? ଆଜିକାଲି ସିଙ୍ଗଲ ଲକ୍ କାମ କରୁନାହିଁ, ଡବଲ ଲକ୍ ଦରକାର। ଗଡ଼ରେଜ ଲକ୍ ନୁହେଁ, ଗଡ଼ରେଜ ଅର୍ଥାତ୍ ପରମାତ୍ମା ଲକ୍ ଦରକାର। ତେବେ ଗଡ୍ ତୁମମାନଙ୍କୁ ଏହିଭଳି ଲକ୍ ଦେଉଛନ୍ତି ଯାହାକୁ କେହି ବି ଭାଙ୍ଗି ପାରିବେ ନାହିଁ। ଯଦି ବେପାରବା ହୋଇଯାଇଛ ତେବେ ତାକୁ ଆସିଯିବ। ତାକୁ ମଧ୍ୟ ବହୁତ ଚତୁର ଅଟେ। ତାକୁ ଜଣାପଡ଼ିଯାଉଛି ଏହାଙ୍କର ତାଲା ଆଜି ଢିଲା ଅଛି, ତେଣୁ କେବେ ବି ବେପରୱା ହୁଅ ନାହିଁ। ତେବେ ଏହି ନୂତନ ବର୍ଷରେ ସ୍ୱପ୍ରତି ଏବଂ ସେବା ପ୍ରତି କୌଣସି ନୂଆ ଯୋଜନା ପ୍ରସ୍ତୁତ କରୁଛ କି? ସମ୍ମିଳନୀ କରିବୁ, ଭାଷଣ କାର୍ଯ୍ୟକ୍ରମ ରଖିବୁ, ସେସବୁ ତ ନିଶ୍ଚିତ ହେବ, କିନ୍ତୁ ନୂଆ ଯୋଜନା କ'ଣ କରିଛ? ବାପଦାଦା ଏହି ନୂଆ ବର୍ଷରେ ଦେଶ ବିଦେଶ ହେଉ ବା ବିଦେଶରେ ହେଉ ଭିନ୍ନ ଭିନ୍ନ ବର୍ଷର ବିଶେଷ ଆତ୍ମାମାନଙ୍କର ଫୁଲତୋଡ଼ା ଦେଖିବାକୁ ଚାହୁଁଛନ୍ତି। ଭିନ୍ନ ଭିନ୍ନ ବର୍ଗର ସେବା ତ ବହୁତ କରିଛ ନା? ଏବେ ପ୍ରତ୍ୟେକ ବର୍ଗକୁ ଏଭଳି ଜଣେ ଜଣେ ଆତ୍ମାରୂପୀ ରତ୍ନକୁ ପ୍ରସ୍ତୁତ କର, ଯାହାକି ଗୋଟିଏ ବି ବର୍ଗ ବାକି ନ ରହୁ। କାହିଁକି କରୁଛ? ଯେବେ କି ବର୍ତ୍ତମାନ ସମୟ ପାଖେଇ ଆସୁଛି, ତେଣୁ କୌଣସି ବର୍ଗ ବାଳ ଉଲ୍ଲୁଗୁଣା ନ ଦେଖାନ୍ତୁ ଯେ ଆମର ବର୍ଗ ବଞ୍ଚି ରହିଗଲା।
ଗୋଟିଏ ଗୋଟିଏ ବର୍ଷ ବିଶେଷ କରି ଗୋଟିଏ ଗୋଟିଏ କ୍ୱାଲିଟି ବାଲା ଆତ୍ମା ରହିବା ଦରକାର, ଯେଉଁମାନେ କି ମାଇକ୍ ଭଳି କାର୍ଯ୍ୟ କରିପାରିବେ। କାହିଁକିନା ସମୟ ଯେପରି ପାଖେଇ ଆସୁଛି, ସେହିଭଳି ଅନୁସାରେ ସବୁ ବର୍ଗର ସବୁ ଧର୍ମର ଆତ୍ମାମାନଙ୍କର ମୁଖରୁ ଗୋଟିଏ ହିଁ ଶବ୍ଦ ବାହାରୁ ଯେ ଆମର ପିତା ଆସିଯାଉଛନ୍ତି। କାରଣ ଏହି ସଙ୍ଗମ ଯୁଗରେ ହିଁ ସର୍ବ ଧର୍ମ ସ୍ଥାପନ ଆମମାନଙ୍କ ଭିତରେ ସବୁ ବର୍ଗର ଆତ୍ମା ଭିତରେ ଈଶ୍ୱରୀୟ ସନ୍ଦେଶର ବୀଜ ପଢ଼ିବାକୁ ହିଁ ପଡ଼ିବ। ସମସ୍ତେ ନିଜ ଭିତରେ ଯେପରି ଶକ୍ତି ସାଥିରେ ନେଇଯିବେ, ଯାହାକି ପୁଣି ନିଜ ନିଜ ସମୟରେ ଆସି ନିଜର ଧର୍ମ ବା ବର୍ଗର ରଚୟିତା ହେବେ। ତେଣୁ ଏହିସବୁ ବୀଜଗୁଣିକୁ ମଧ୍ୟ ତୁମକୁ ହିଁ ପ୍ରସ୍ତୁତ କରିବାକୁ ହେବ, ଯାହାକି ଯଥା ସମୟରେ ନିଜ ନିଜ ବିଭାଗର ନିମିତ୍ତ ହେବ। କାହିଁକି ନା ବାବା ହେଲେ ବୀଜ ଏବଂ ତୁମେ ବ୍ରାହ୍ମଣ ଆତ୍ମାମାନେ ହେଉଛ କାଣ୍ଡ। ତେବେ ସବୁ ଆତ୍ମାରୂପୀ ପବିତ୍ର ମାନେ ବୀଜ ଏବଂ କାଣ୍ଡ ଦ୍ୱାରା ହିଁ ବାହାରିଥାନ୍ତି। ତେଣୁ ଏହିଭଳି ଫୁଲତୋଡ଼ା ବାବାଙ୍କ ସମ୍ମୁଖକୁ ଆଣ। ବିଦେଶବାଲା ମଧ୍ୟ ଆସ, ଦେଶବାଲା ମଧ୍ୟ ଆସ, କେବଳ ଗୋଟିଏ ଗୋଟିଏ ସାମ୍ପୁଲ ରୂପରେ ଆଣ। ସାମ୍ପୁଲ ଦେଖି ଅନ୍ୟମାନେ ସ୍ୱତଃ ହିଁ ପ୍ରସ୍ତୁତ ହୋଇଯିବେ। କିନ୍ତୁ ପ୍ରଥମେ ଜଣେ ଜଣେ ଶକ୍ତିଶାଳୀ ମାଇକ୍ ପ୍ରସ୍ତୁତ କର। ଏଭଳି ବୀଜ କୁହ ବା ଧର୍ମକୁ ଦେଖି ଆତ୍ମାମାନେ ସ୍ୱତଃ ହିଁ ପ୍ରସ୍ତୁତ ହୋଇଯିବେ। କିନ୍ତୁ ଜଣେ ଜଣେ ଶକ୍ତିଶାଳୀ ମାଇକ୍ ପ୍ରସ୍ତୁତ କର। ଏହିଭଳି ବୀଜ କୁହ ବା ଧର୍ମ କୁହ ବା ବର୍ଗ କୁହ ବା ଭିନ୍ନ ଭିନ୍ନ ଫୁଲର ଫୁଲ ତୋଡ଼ା କୁହ, ପ୍ରସ୍ତୁତ ହେବା ଦରକାର। ଏଥିରେ ଗୋଟିଏ ବି ବର୍ଗ ବଞ୍ଚିତ ନ ରହୁ। ତେବେ କୁହାଯିବ ବିଶ୍ୱ କଲ୍ୟାଣକାରୀ ବା ସର୍ବ ଆତ୍ମାଙ୍କର ନିର୍ମିତ ଉଦ୍ଧାରକର୍ତ୍ତା, ଗୋଟିଏ ବି ଶାଖା କମ୍ ନ ହେଉ। ସବୁ ଧର୍ମର ଶାଖା ରହିବା ଦରକାର। ଯଦିଓ ତୁମର ନୂଆ ଯୁଗରେ ଅନେକ ବର୍ଗ ନଥିବେ, କିନ୍ତୁ ସେହି ଆତ୍ମାମାନଙ୍କ ଭିତରେ ମଧ୍ୟ ଦ୍ୱାପର ଯୁଗରେ ବା କଳିଯୁଗରେ ଯେଉଁମାନେ ନିମିତ୍ତ ରଚୟିତା ଅଛନ୍ତି, ସେମାନଙ୍କୁ ଶକ୍ତି ମଧ୍ୟ ତୁମମାନଙ୍କ ଦ୍ୱାରା ହିଁ ମିଳିବ। ଯେହେତୁ ସମସ୍ତେ ଧର୍ମ ପିତାମା, ତେଣୁ ତୁମେ ନିକଟରେ ବାବାଙ୍କର ପତାକା ବା ପ୍ରତ୍ୟେକ ଘରେ ପତାକା ଉଡ଼ାଇବାରେ ସହଯୋଗୀ ହେବେ। ସେହିପରି ସମସ୍ତ ବର୍ଗର ଆତ୍ମାମାନେ ମଧ୍ୟ ପ୍ରତ୍ୟେକ ତାର ପତାକା ଉଡ଼ାଇବାରେ ମଧ୍ୟ ସହଯୋଗୀ ହେବେ। ସେତେବେଳେ କୁହାଯିବ ସମସ୍ତଙ୍କର ସହଯୋଗରେ ସୁଖମୟ ସଂସାର ସ୍ଥାପନ। ଏବେ ମଧ୍ୟ ସହଯୋଗୀ ହେଉଛନ୍ତି, କିନ୍ତୁ ଯେଉଁମାନଙ୍କ ମଧ୍ୟରୁ ଏବେ ବିଶେଷ ଆତ୍ମାମାନଙ୍କୁ ସହଯୋଗ ଦେବାରେ ଆଗକୁ ବଢ଼ାଇଛ, ନିମିତ୍ତ କର। ନିମିତ୍ତ କରିବାର ବୀଜ ପକାଅ। ବୁଝିପାରିଲ କ'ଣ କରିବ? ବିଦେଶରେ ମଧ୍ୟ ଏବେ ବରିଷ୍ଠ ବ୍ୟକ୍ତିମାନଙ୍କ ସହିତ ବା ଅତି ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ଯୋଡ଼ିବା ତ ସହଜ ହୋଇଗଲାଣି ନା? କଷ୍ଟକର ତ ନୁହେଁ ନା? କ'ଣ ସହଜ ନା ମୁସ୍କିଲ? ତେଣୁ ତମେମାନେ ଯେତେବେଳେ ଆଗାମୀ ନୂତନ ବର୍ଷରେ ଆସିବ, ସେହି ଆଗାମୀ ନୂତନ ବର୍ଷର ଉପହାର ରୂପରେ ବାପଦାଦା ଏଭଳି ଫୁଲତୋଡ଼ା ଦେଖିବାକୁ ଚାହୁଁଛନ୍ତି। ପୁରା ଗୋଟିଏ ବର୍ଷ ମିଳୁଛି, କିଛି କମ୍ ନୁହେଁ। ଦେଶବାଲା ମଧ୍ୟ କହିବେ, ବିଦେଶବାଲା ମଧ୍ୟ କହିବେ, ନିଶ୍ଚିତ କରିବୁ। କୁହ, ହଇ କରି ହିଁ କରିବ ନା ନାହିଁ? କେବଳ ନିମିତ୍ତ ହିଁ ଦରକାର ଅଛି। ଡବଲ ବିଦେଶୀମାନେ କୁହ, ସବୁ ବିଦେଶୀ ପିଲାମାନେ ତାଳି ବଜାଅ। ଆଚ୍ଛା, ଦେଖିବା ପ୍ରଥମେ କିଏ ପ୍ରସ୍ତୁତ କରୁଛି, ଦେଶ ନା ବିଦେଶ? ଏବଂ ପ୍ରତ୍ୟେକ ବଡ଼ ଫୁଲତୋଡ଼ା ନିମିତ୍ତ କରୁଛନ୍ତି, ଠିକ୍ ଅଛି ନା ନାହିଁ? ଚାରିଆଡ଼ୁ ପିଲାମାନେ ଶୁଣୁଛନ୍ତି, ବିଦେଶୀମାନେ ମଧ୍ୟ ଶୁଣୁଛନ୍ତି। ଏବେ ତ ଉମଙ୍ଗ ଉତ୍ସାହ ଆସିଯାଉଛି। ସେମାନଙ୍କ ମନ ଭିତରେ ଯୋଜନା ତିଆରି ହେବାରେ ଲାଗିଛି, ଏଭଳି କରିବୁ, ସେହିଭଳି କରିବୁ। ଆଚ୍ଛା, ଏହା ତ ହେଲା ବିଶ୍ୱ ସେବାର କଥା, କିନ୍ତୁ ସ୍ୱ ଅର୍ଥ ନିଜ ପାଇଁ କ'ଣ କରିବୁ, ଏହାର ମଧ୍ୟ ପ୍ଲାନ୍ ହେବା ଦରକାର ନା? କୌଣସି ନା ଯଦି ସ୍ୱ କଲ୍ୟାଣ ଶ୍ରେଷ୍ଠ ଯୋଜନା ନ ହେବ, ତେବେ ବିଶ୍ୱ ସେବାକୁ ସକାଶ ଅର୍ଥାତ୍ ଶକ୍ତିଶାଳୀ କିରଣ ମିଳିପାରିବ ନାହିଁ। ସେଥିପାଇଁ ବାପଦାଦା ସମସ୍ତଙ୍କର ଦିଲର ଉମଙ୍ଗ ଉତ୍ସାହକୁ ଜାଣି ଏହି କଥା ଜାଣୁଛନ୍ତି ଯେ ପ୍ରତ୍ୟେକ ଉତ୍ସବରେ ପିଲାମାନେ ଚାହେଁ ଗୋଲ୍ଡେନ୍ ଜୁବଲିବାଲା ହୁଅନ୍ତୁ ବା ଡାଇମଣ୍ଡ ଜୁବଲିବାଲା ହୁଅନ୍ତୁ ବା ସିଲଭର ଜୁବଲିବାଲା ହୁଅନ୍ତୁ, ଚାହେଁ ଆଉ ଯେଉଁ ସବୁ ଜୁବଲି ପାଳନ ହେବାର ଅଛି ସେମାନେ ହୁଅନ୍ତୁ, ସମସ୍ତେ ଦିଲ ସହିତ ଉମଙ୍ଗ ଉତ୍ସାହର ସହିତ ନିଜ ମନ ଭିତରେ ବାବାଙ୍କ ସହିତ ଏହି ପ୍ରତିଜ୍ଞା କରିଛନ୍ତି ଯେ ଆମେ ବାବାଙ୍କ ସାମନା ହୋଇ କରି ରହି କି ଦେଖାଇବୁ। ସମସ୍ତେ ଏହି ପ୍ରତିଜ୍ଞା କରୁଛ ନା? ଡବଲ ବିଦେଶୀମାନେ ପ୍ରତିଜ୍ଞା କରୁଛନ୍ତି ନା? ସମସ୍ତେ ହାତ ହଲାଇ ସମ୍ମୁଖିତ ଜଣାଉଛନ୍ତି। ଆଚ୍ଛା, ଅଭିନନ୍ଦନ। ପ୍ରତିଜ୍ଞା ତ ସମସ୍ତେ ବହୁତ ଭଲ, ବହୁତ ମିଠା, ବହୁତ ପ୍ୟାରା ଏବଂ ବହୁତ ଶକ୍ତିଶାଳୀ କରିଛ। ତେବେ କେବଳ ତାକୁ ପାଳନ କରି ଦେଖାଇବାକୁ ହେବ। ପ୍ରତିଜ୍ଞା କରିଲା ବାଲା ତ ସେହି ସମୟରେ ବହୁତ ଉମଙ୍ଗ ଉତ୍ସାହ ସହିତ କରିଥାନ୍ତି, ବହୁତ ଭଲ ସାହସ ମଧ୍ୟ ରଖିଥାନ୍ତି। ପୁଣି କ'ଣ ହୁଏ, ମାୟା କେତେବେଳେ ମୂଷା ରୂପରେ ଆସିଯାଏ ତ କେତେବେଳେ ବିଲେଇ ରୂପରେ ଆସିଯାଏ। ଆଉ ବିଲେଇ କ'ଣ କରିଥାଏ? ମ୍ୟାଉଁ ମ୍ୟାଉଁ କହିଥାଏ ନା। ତେଣୁ ପିଲାମାନେ କ'ଣ କରନ୍ତି? ମ୍ୟାଉଁ ମ୍ୟାଉଁ। ଏଭଳି ବିଲେଇ ମ୍ୟାଉଁ ମ୍ୟାଉଁ କରେ ନାହିଁ। ମୂଷା କ'ଣ କରିଥାଏ? ବୋକାଙ୍କ ଭଳି ଯାହା ପାଏ ତାକୁ ଖାଇଦିଏ, କାମୁଡ଼ି ଦିଏ। ତେଣୁ ମାୟା ମଧ୍ୟ ପିଲାମାନଙ୍କର ସମ୍ପତ୍ତିକୁ କାମୁଡ଼ି ଖାଇଯାଉଛି। କେବେ ବାଘ ରୂପରେ ମଧ୍ୟ ଆସିଯାଉଛି। ବାଘ ପୁଣି କ'ଣ କରିଥାଏ? ନିର୍ଭୟବାଲାଙ୍କୁ ମଧ୍ୟ ଡରେଇ ଦେଇଥାଏ। ସର୍ବଶକ୍ତିମାନ ପିଲାମାନଙ୍କୁ ମଧ୍ୟ ହତାଶ ନିରାଶ କରିଦିଏ। ତେଣୁ ଏଭଳି କର ନାହିଁ, ମାୟାକୁ ଆସିବାକୁ ଦିଅ ନାହିଁ। ଡବଲ ତାଲା ପକାଅ ରଖ। ଏହି ବର୍ଷ କାହାକୁ ବି ଆସିବାକୁ ଦିଅ ନାହିଁ। ଏହି ବର୍ଷକୁ ସବୁ କଥାରୁ ମୁକ୍ତ ବର୍ଷ ଅର୍ଥାତ୍ ମୁକ୍ତି ବର୍ଷ ରୂପେ ପାଳନ କର। ଯେତେବେଳେ ଏହିଭଳି ମୁକ୍ତିର ବର୍ଷା ପାଳନ କରିବ, ସେତେବେଳେ ହିଁ ମୁକ୍ତିଧାମକୁ ଯିବ। ସେଥିପାଇଁ କ'ଣ କରିବ? ବହୁତ ଛୋଟିଆ ଗୋଟିଏ କଥାଟିଏ କର, ବଡ଼ କଥା ନୁହେଁ। ବାପଦାଦା କେବଳ ଗୋଟିଏ ଛୋଟିଆ ସ୍ଲୋଗାନ ବା ମନ୍ତ୍ର ଦେଉଛନ୍ତି, ସଫଳ କର, ସଫଳତା ପାଅ। ବୁଝିପାରିଲ? ସଫଳତା କରି ସଫଳତା ଦିଅ। କ'ଣ ସଫଳତା କରିବ? ଯାହା ବି ସବୁ ତୁମ ପାଖରେ ଅଛି, ନିଜ ପାଖରେ ଯାହା ସବୁ ସମ୍ପତ୍ତି ଅଛି, ସମୟ, ସଂକଳ୍ପ, ଶ୍ୱାସ ଏବଂ ଶରୀର ମଧ୍ୟ, ମନ, ଧ୍ୟାନ ସବୁକିଛି ସଫଳ କର। ବ୍ୟର୍ଥରେ ନଷ୍ଟ କର ନାହିଁ କିମ୍ବା ଅସୁବିଧା ସମୟରେ ପାଇଁ ମଧ୍ୟ ଲୁଚାଇ କରି ରଖ ନାହିଁ। ସଂକଳ୍ପକୁ ମଧ୍ୟ ସଫଳତା କର। ଗୋଟିଏ ଗୋଟିଏ ସଂକଳ୍ପ ମଧ୍ୟ ତୁମର ସମ୍ପତ୍ତି ଅଟେ। ଧନକୁ ଯେପରି ସ୍ଥୂଳ ସମ୍ପତ୍ତି ମନେ କରୁଛ, ସେହିପରି ସମୟକୁ, ଶ୍ୱାସ ଏବଂ ସଂକଳ୍ପ ମଧ୍ୟ ସୂକ୍ଷ୍ମ ସମ୍ପତ୍ତି ଅଟେ। ତେଣୁ ଗୋଟିଏ ସଂକଳ୍ପ ମଧ୍ୟ ବ୍ୟର୍ଥ ନଯାଉ, ସଫଳତା ହେଉ, ଚାହେ ମାନସିକ ସେବା ଦ୍ୱାରା, ଚାହେ ବାଣୀ ଦ୍ୱାରା, ଚାହେ କର୍ମ ଦ୍ୱାରା। ଚେକ୍ କର କେତେ ସଫଳତା କରିଛ, କେତେ ଜମା କରିଛ। ଏହି ବର୍ଷ ବାପଦାଦା ଏକ ବିଶେଷ ବରଦାନ ମଧ୍ୟ ଦେଉଛନ୍ତି, ସଫଳ କର ଏବଂ ପଦ୍ମଗୁଣ ସଫଳତାର ଅନୁଭବ କର। ଏହି ପ୍ରତ୍ୟେକ ଫଳ ସହଜରେ ପ୍ରାପ୍ତ କରିପାରିବ, କେବଳ ସଚ୍ଚା ହୃଦୟରେ କର। ସଚ୍ଚା ଦିଲ ଉପରେ ଭୋଳାନାଥ ବାବା ସହଜରେ ସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ସଫଳ କର। ଜ୍ଞାନର ଧନ, ଶକ୍ତିର ଧନ, ଗୁଣର ଧନ ସବୁ ସମୟରେ ସଫଳତା କରେ। ତେବେ ସଫଳତା କରିବା ଜଣାଅଛି ନା ଲୁଚେଇ ରଖିବ, ସାଇତି ରଖିବ, ଭଲ ଭାବରେ କରି ଜାଣିଥାଅ। ତେଣୁ ଲୁଚାଇ ରଖ ନାହିଁ, ଲୁଚାଇ ଦିଅ। ଯଦି କହୁଛ ସବୁକିଛି ଅଚାନକ ହେବାର ଅଛି, ତେଣୁ ସଦା ପ୍ରସ୍ତୁତ ରହିବାର ମଧ୍ୟ ଅଛି। ତେଣୁ ଯାହା କିଛି ବି ଅଛି ତାକୁ ସଫଳ କର। ବାପଦାଦାଙ୍କର ଦରକାର ନାହିଁ, କିନ୍ତୁ ନିଜ ପାଇଁ ଜମା କର। ବାପଦାଦା ତ ଦାଦା ଅଟନ୍ତି, କିନ୍ତୁ ସଫଳତା କରିବା ଅର୍ଥ ଜମା କରିବା। କାହିଁକି ନା ବାପଦାଦା ସମୟ ଅନୁସାରେ ପିଲାମାନଙ୍କର ଜମାର ଖାତାକୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନର ଜମାର ଖାତା ବାପଦାଦାଙ୍କ ପାଖରେ ଅଛି। ତେବେ ଜମା ଖାତାରେ କ'ଣ ଦେଖିଲେ ଜାଣିଛ? କେତେକ ପିଲା ହଉ ଭାବୁଛନ୍ତି, କହୁଛନ୍ତି ଯେ ମୋର ଏହା ମଧ୍ୟ ଜମା ଅଛି, ଏହା ମଧ୍ୟ ଜମା ଅଛି। ଜମା ଖାତା ଉପରେ ବାହାର ବହୁତ ବର୍ଣ୍ଣନା କରୁଛନ୍ତି, କିନ୍ତୁ ବାବାଙ୍କ ଖାତା ତାଙ୍କ ପାଇଁ ହିସାବରେ ଜମା ବହୁତ କମ୍ ଜମା ଅଛି। କାହିଁକି ଜାଣିଛ? ସେହି ପ୍ରଥମ ପାଠ ମୁଁ ଏବଂ ମୋର ପଣିଆ, ମୁଁ କରିଛି, ମୋର ଏଭଳି ସେବା, ଏହା ମୋର କାର୍ଯ୍ୟ। ତେଣୁ ଜମା କରିବା ସମୟରେ ସେମାନେ ଭାବିଛନ୍ତି ଯେ ଆମେ ଜମା କରୁଛୁ, କିନ୍ତୁ ତାହା ଛାଏଁ ଛାଏଁ ଜମା ଖାତାରୁ ବାହାରି ଅର୍ଥ ଖାତାରେ ଜମା ହୋଇଯାଏ। ଏହା ଏକ ଅଟୋମେଟିକ୍ ସୂକ୍ଷ୍ମ ମେସିନାରୀ ଅଟେ, ଅର୍ଥାତ୍ ଆପେ ଆପେ ହୋଇଯାଏ। ତେଣୁ ବାବା କରାଉଛନ୍ତି। ବାବାଙ୍କର ସେବା ମୋର ସେବା ନୁହେଁ, ମୁଁ କରିଛି ନା, ଏଭଳି ବର୍ଣ୍ଣନା କର ନାହିଁ। ମୁଁ ଏବେ ଏହା କରିଛି, ମୁଁ ହିଁ କରିଛି, ଏଭଳି ମୁଁ ମୋର ନାହିଁ। ଯଦି ବାବା କହିବେ ତେବେ ପଦ୍ମ କଣା ଜମା ହୋଇଯିବ। ଯଦି ମୁଁ ମୋର ଶବ୍ଦ କହିବ ତେବେ ଆପେ ଆପେ ବ୍ୟର୍ଥ ଖାତାକୁ ଚାଲିଯିବ। ଏହି ଅଟୋମେଟିକ୍ ମେସିନାରୀ ଅର୍ଥାତ୍ ସ୍ୱୟଂଚାଳିତ ଯନ୍ତ୍ରଟି ବହୁତ ତୀବ୍ର ଗତିରେ କାର୍ଯ୍ୟ କରିଥାଏ। ତୁମମାନଙ୍କୁ ଜଣା ମଧ୍ୟ ପଡ଼େ ନାହିଁ। ଏହାର ଚେକିଂ ମଧ୍ୟ ବହୁତ ସଚ୍ଚା ହୃଦୟ ସହିତ ମୁଁ ପଣିଆଠାରୁ ଅଲଗା ହୋଇ କରୁଥିବା ପିଲାମାନଙ୍କର ହିଁ କରିପାରେ। ଯେତେବେଳେ ତୁମେ ଆଜି ରତ୍ନ ପିଲାମାନେ ଆଦି ସ୍ଥାପନ ସମୟରେ କହିପାରିବ, ସେବା କରିବା ପାଇଁ କହିପାରିଲ, ସେତେବେଳେ ତୁମ ଭିତରେ ଯେଉଁ ମନୋଭାବ ରହିଥିଲା, କେଉଁ ଶବ୍ଦ କହୁଥିଲା, ମୁଁ ପଣିଆ ଥିଲା, ବାବା ହିଁ କହୁଥିଲ, ସେଥିପାଇଁ ତ ବାବାଙ୍କର ଉତ୍ତରାଧିକାରୀ ସନ୍ତାନମାନେ ବାହାରି ପଡ଼ିଲେ, ଯେଉଁମାନେ କି ଆଜି ସେବାର ଆରମ୍ଭ କରିଲା ବାଲା ଅଛନ୍ତି। ଏହା ବାବା ବାବା ଶବ୍ଦ କରିବାର ପ୍ରତ୍ୟକ୍ଷ ପ୍ରମାଣ ଅଟେ। ଏବେ ବାବାଙ୍କ ପାଖରେ ୱାରିସ କ୍ୱାଲିଟିର ଅର୍ଥାତ୍ ଉତ୍ତରାଧିକାରୀ ପିଲାମାନଙ୍କର ବହୁତ କମ୍ ଆସୁଛି। କାହିଁକି ଜାଣିଛ? ବାବା ଶବ୍ଦ ସହିତ ମୁଁ ପଣିଆ ମିଶିଯାଉଛି। ସେଥିପାଇଁ ଏହି ବର୍ଷ ବାପଦାଦା ଖୋଲା ଦିଲରେ ବରଦାନ ଦେଉଛନ୍ତି, ଯିଏ ଯେତେ ଜମା କରିବ କରୁଛ ଚାହୁଁଛ କରିନିଅ, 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 ସଫଳ କର, ସଫଳତା ମୂରତ ହୁଅ। ଆଚ୍ଛା, ଏବେ ଯେଉଁ ଉତ୍ସବ ପାଳନ କରିଛ ସିଲଭର ଜୁବଲି, ସିଲଭର ଜୁବଲିବାଲା ହାତ ଉଠାଅ। ଯେଉଁମାନଙ୍କର ଉତ୍ସବ ପାଳନ କରାଗଲା ସେମାନେ ହାତ ଉଠାଅ। ଡବଲ ଉତ୍ସବ ପାଳନ କରିଛ, ଭାରତବାସୀ ଏବଂ ବିଦେଶୀ ଉଭୟ କରିଛନ୍ତି, ବହୁତ ଭଲ। ଏଭଳି ଉତ୍ସବ ବା ସମାରୋହ ପାଳନ କରିବା ଅର୍ଥାତ୍ ନିଜେ ନିଜକୁ ପକ୍କା ପ୍ରତିଜ୍ଞାର ଷ୍ଟାମ୍ପ ଲଗାଇବା। ସମାରୋହ ପାଳନ କରିବାର ଦୃଶ୍ୟ ବାପଦାଦାଙ୍କୁ ମଧ୍ୟ ଭଲ ଲାଗିଲା। ଏହା ସହିତ ଯେଉଁ ସଂକଳ୍ପ କରୁଛ ସେଥିରେ ଏଭଳି ଶକ୍ତିଶାଳୀ ସର୍ବଶକ୍ତିମାନ ସରକାରଙ୍କର ଷ୍ଟାମ୍ପ ଏଭଳି ଲଗାଇ ଦିଅ ଯାହାକି ସର୍ବଦା ଅବିନାଶୀ ଏବଂ ଅଟଳ ରହିବ। ତେବେ ପାଳନ କରିବା ଅର୍ଥାତ୍ ପ୍ରତିଶ୍ରୁତି ରକ୍ଷା କରିବା। ତେଣୁ ଏହିଭଳି ପକ୍କା ଷ୍ଟାମ୍ପ ଲଗାଇଦେଲ ନା ହାଲୁକା ଷ୍ଟାମ୍ପ ଲଗାଇବ? ପକ୍କା ଲଗାଇଛ ନା? ସିଲଭର ଜୁବଲିବାଲା କୁମାରମାନେ ଭଲ ହାତ ହଲାଉଛନ୍ତି ତ? ତେବେ ସମସ୍ତେ ପକ୍କା ଜୁବଲି ପାଳନ କରିଛ, ବହୁତ ଭଲ କଥା। ଏହି ଦୃଶ୍ୟକୁ କେବେ ବି ଭୁଲିଯିବ ନାହିଁ। ଯଦି କେବେ ବି କିଛି ବି ଦୁର୍ବଳତା ଆସିଯାଏ ତେବେ ନିଜର ଏହି ଉତ୍ସବର ଫଟୋକୁ ସମ୍ମୁଖକୁ ଆଣିବ। ସମସ୍ତଙ୍କର ଫଟୋ ଉଠାଯାଉଛି ନା? ସମସ୍ତଙ୍କୁ ଫଟୋ ମିଳୁଛି ନା? ତେବେ ଖାଲିଟାରେ ଫଟୋ ଉଠାଅ, କିଛି ଉଦ୍ଦେଶ୍ୟ ନଥାଇ ମଧ୍ୟ ଉଠାଅ ନାହିଁ। ଏଥିରେ ଫଟୋ ଉଠାଯାଉଛି ଯେଉଁକି କୌଣସି ସମୟ ଆସିଲେ ଫଟୋକୁ ସମ୍ମୁଖରେ ରଖି ଦେଖିବ। ଏମିତି ନୁହେଁ ଯେ ଆଲମାରିରେ ବନ୍ଦ କରି ରଖିଦେବ, ଯାହାକି ଆବଶ୍ୟକ ବେଳେ ଭୁଲି ଯାଉଥିବ। ଏହା ତୁମ ପାଇଁ ସବୁଠାରୁ ବଡ଼ ଉପହାର ହେବ। ଏହା ତୁମର ମନେ ପକାଇ ଦେବା ପାଇଁ ସନ୍ତାନ ଅଟେ ନା। ଆଚ୍ଛା, ଡବଲ ବିଦେଶୀମାନେ କେଉଁ ମାମଲା କରିବେ? ତୁମମାନେ ଏହି କମାଲ କରି ଦେଖାଅ, ଯାହାକି ଏଭଳି ଆତ୍ମାକୁ ସନ୍ଦେଶ ଦିଅ ଯେଉଁମାନେ କି ଭାରତ ପାଇଁ ମାଇକ୍ ଭଳି କାମ କରିବେ। କାହିଁକି ନା ଭାରତରେ ମାଇକ୍ରୋ ମଧ୍ୟ ପ୍ରସ୍ତୁତ ରହିଛି, କିନ୍ତୁ ବିଦେଶର ମାଇକ୍ରୋ ଡବଲ ପ୍ରଭାବ ପଡ଼ିବ। ତେଣୁ ଡବଲ ବିଦେଶୀମାନଙ୍କୁ ଏଭଳି ମାଇକ୍ ପ୍ରସ୍ତୁତ କରିବାକୁ ପଡ଼ିବ। କରିବ ତ? ଆସନ୍ତା ବର୍ଷକୁ ମାଇକ୍ ସାଥିରେ ଆସିବା ଦରକାର। ଏମିତି ନୁହେଁ ଯେ କେବଳ ଆସି ଭାଷଣ କରି ଚାଲିବେ ନା, ସମ୍ବନ୍ଧ ରଖିବାରେ ମଧ୍ୟ ପାଖାପାଖି ରହୁଥିବା ଦରକାର। ଯଦିଓ ଜ୍ଞାନଯୋଗରେ ରଚୟିତା ନିୟମିତ ହୋଇ ନଥାନ୍ତୁ, କିନ୍ତୁ ମାନନ୍ତୁ ଯେ ଏହା ପ୍ରକୃତରେ ଈଶ୍ୱରୀୟ କାର୍ଯ୍ୟ ଅଟେ ଏବଂ ଜୀବନକୁ ଏଇଭଳି ହିଁ ତିଆରି କରିବା ଦରକାର। କିନ୍ତୁ ମୋ ଭିତରେ ସାହସ କମ୍ ଅଛି, ସେଥିରେ ମଧ୍ୟ କୌଣସି ଆପତ୍ତି ନାହିଁ। ଅନ୍ୟମାନଙ୍କ ପାଇଁ ମାଇକ୍ରୋ କାର୍ଯ୍ୟ କରୁ କରୁ ନିଜେ ମଧ୍ୟ ଯୋଗ୍ୟ ହୋଇଯିବେ। ଏଥିରେ ସିଧା ସିଧା ବିଦ୍ୟାର୍ଥୀ ହେବେ ନାହିଁ, କିନ୍ତୁ ସେବାର ବଳ ଦ୍ୱାରା ଏବଂ ଅନ୍ୟମାନଙ୍କ ଭଳି ନିମିତ୍ତ ହେବାର ପ୍ରଭାବରେ ହୋଇଯିବେ। କ'ଣ ଡବଲ ବିଦେଶୀମାନେ ଶୁଣିପାରିବେ ତ? ଏବେ ଦେଖିବା କେଉଁ ଦେଶ ପ୍ରଥମେ ନିମିତ୍ତ ହେଉଛି, କେଉଁ ଦେଶ ଏଥିରେ ନିମିତ୍ତ, ତାହାକୁ ପୁରସ୍କାର ମିଳିବ। ସମସ୍ତ ନବବର୍ଷ ନବଯୁବର ବିଶ୍ୱ ଅଧିକାରୀ ନିଜର ନବଜୀବନ ଦ୍ୱାରା ବିଶ୍ୱ ପରିବର୍ତ୍ତନ ଆତ୍ମାମାନଙ୍କୁ ସର୍ବଦା ସଫଳତା କରିବା ପାଇଁ ସଫଳତା ମୂରତ ହେଉଥିବା ଆତ୍ମାମାନଙ୍କୁ ସର୍ବଦା ନିଜର କରିବା ପ୍ରତିଜ୍ଞାକୁ ସାକାର ରୂପେ ଦେଉଥିବା ଅର୍ଥାତ୍ କାର୍ଯ୍ୟରେ କରୁଥିବା ଅଟଳ ଅଖଣ୍ଡ ସ୍ୱରୂପ ଆତ୍ମାମାନଙ୍କୁ ସର୍ବଦା ଉତ୍ସାହରେ ରହି ଅନ୍ୟମାନଙ୍କୁ ମଧ୍ୟ ସ୍ୱରୂପ ଆତ୍ମାକୁ ସର୍ବଦା ଉତ୍ସାହ ରଖିବା ଆତ୍ମା ମଧ୍ୟ ଉତ୍ସାହ ପ୍ରଦାନ କରୁଥିବା ଆତ୍ମାମାନଙ୍କୁ ବାପଦାଦାଙ୍କର ନୂତନ ବର୍ଷ ଏବଂ ନୂତନ ଯୁଗର ସ୍ଥାପନ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଏହା ସହିତ ପିଲାମାନଙ୍କର ସାହସ ଆଧାରରେ ବାବାଙ୍କର ସାହାଯ୍ୟ ପ୍ରାପ୍ତ କରି ଆଗକୁ ବଢ଼ୁଥିବା ସମସ୍ତ ସନ୍ତାନମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ରାତି 12ଟା ପରେ ବାପଦାଦା ପୁନର୍ବାର ପିଲାମାନଙ୍କୁ ଅଭିନନ୍ଦନ ଜଣାଇଲେ। ବିଶ୍ୱର କଣ ଅନୁକୋଣରୁ ଆସିଥିବା ବିଶେଷ ନବଜୀବନଧାରୀ ଆତ୍ମାମାନଙ୍କୁ ନୂତନ ବର୍ଷ ସହିତ ନୂତନ ଯୁଗର ମଧ୍ୟ ଅଭିନନ୍ଦନ, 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 ଅଭିନନ୍ଦନ। ବ୍ରାହ୍ମଣ ପିଲାମାନଙ୍କ ପାଇଁ ତ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତ ନୂଆ ବର୍ଷ ଅଟେ। ତେଣୁ ଏବେ ପୁରୁଣା ବର୍ଷକୁ ବିଦାୟ ଦିଅ ଏବଂ ନୂଆ ବର୍ଷକୁ ଅଭିନନ୍ଦନ ଦିଅ। ଏହିଭଳି ସର୍ବଦା ପ୍ରତି ମୁହୂର୍ତ୍ତରେ ଯାହା ବି ସଂକଳ୍ପ କର, କର୍ମ କର, ସେଗୁଡ଼ିକୁ ଅଭିନନ୍ଦନ ଜଗାଅ, ଯୋଗ୍ୟ ହଉ। ଯିଏ ବି ସମ୍ପର୍କରେ ଆସୁ ସିଏ ତୁମ ପାଇଁ ସଦା ଅଭିନନ୍ଦନ ଅଭିନନ୍ଦନ ଗୀତ ଗାଉ। ତେଣୁ ଏହି ନୂତନ ବର୍ଷରେ ସମସ୍ତଙ୍କୁ ଯିଏ ବି ତୁମ ସହିତ ମିଶୁଛନ୍ତି ବା ଯେଉଁମାନେ ବି ତୁମ ସାଥିରେ ରହୁଛନ୍ତି ସେମାନଙ୍କୁ ସର୍ବଦା ଖୁସିର ଦିଲଖୁସ ମିଠାଇ ଖୁଆଇ ଏବଂ ନିଜ ମଧ୍ୟରେ ସର୍ବଦା ମନେ ମନେ ଖୁସିରେ ନାଚୁଥାଅ। ତା ସହିତ ସେବା କରିବାରେ ମଧ୍ୟ ସମସ୍ତଙ୍କୁ ଖୁସିର ସମ୍ପତ୍ତି ଭରି ଭରି ବାଣ୍ଟୁଥାଉ। ତେବେ ଏଇଭଳି ନୂଆ ଜୀବନଧାରୀ ନୂଆ ଉମଙ୍ଗ ଉତ୍ସାହ ଭରା ଚାରିଆଡ଼ର ପିଲାମାନଙ୍କୁ ନୂଆ ବର୍ଷ ସହିତ ନୂଆ ନୂତନ ଯୁଗର ମଧ୍ୟ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଗୁଡ୍ ନାଇଟ୍ ଏବଂ ଗୁଡ୍ ମର୍ଣ୍ଣିଂ। ଆଚ୍ଛା, ଓମ୍ ଶାନ୍ତି। ଆଜିର ବରଦାନଟି ହେଲା ଦୃଢ଼ ନିଶ୍ଚୟ ଆଧାରରେ ସର୍ବଦା ବିଜୟୀ ହେଉଥିବା ବ୍ରହ୍ମା ବାବାଙ୍କର ସ୍ନେହୀ ହୁଅ। ଯେଉଁମାନେ ଦୃଢ଼ ନିଶ୍ଚୟ ରଖୁଛନ୍ତି ବା ରଖିଥାନ୍ତି ସେମାନଙ୍କର ନିଶ୍ଚୟର ଫଳ ସ୍ୱରୂପ ବିଜୟ କେବେ ବି ଟଳି ପାରିବ ନାହିଁ। ଚାହେ ପାଞ୍ଚୋଟି ଯାକ ତତ୍ତ୍ୱ ବା ସବୁ ଆତ୍ମାମାନେ ଯେତେ ବି ବିରୋଧ କରନ୍ତୁ, କିନ୍ତୁ ସେମାନଙ୍କର ବିରୋଧକୁ ତୁମେ ନିଜର ଅଟଳ ନିଶ୍ଚୟ ଆଧାରରେ ସମାହିତ କରିବାର ଶକ୍ତି ଦ୍ୱାରା ନିଜ ଭିତରେ ସମାହିତ କରିଦିଅ, କିନ୍ତୁ ତୁମର ନିଶ୍ଚୟ କେବେ ବି ହଲଚଲ ନ ହେଉ। ତେବେ ଏଭଳି ଅଚଳ ରହୁଥିବା ବିଜୟ ପିଲାମାନଙ୍କ ପାଇଁ ବାବାଙ୍କର ସ୍ନେହୀ ଅଟନ୍ତି। ତେଣୁ ସ୍ନେହୀ ପିଲାମାନେ ସର୍ବଦା ବ୍ରହ୍ମବାବାଙ୍କର ଭୁଜ ତଳେ ସମାହିତ ହୋଇ ରହିଥାନ୍ତି। ଆଜିର ସ୍ଲୋଗାନଟି ହେଲା, ଯଦି ସର୍ବ ସମ୍ପତ୍ତିର ଚାବି ପ୍ରାପ୍ତ କରିବାକୁ ଚାହୁଁଛ ତେବେ ପରମାତ୍ମା ସ୍ନେହର ଅନୁଭବୀ ହୁଅ। ଓମ୍ ଶାନ୍ତି।